ସରକାରୀ ସ୍କୁଲରୁ ହେଲା ଚାଉଳ ଚୋରି। ପିଲାଙ୍କ ମଧ୍ୟାହ୍ନ ଚାଉଳକୁ ଚୋରି କରିନେଲେ। ହଁ ଆଜ୍ଞା, ଏଠି ଏହି ଚାଉଳ ଚୋର ହେଉଛନ୍ତି ପୁଣି ସ୍କୁଲର ପିଅନ ବାବୁ। ପିଅନ ବାବୁ ପୁଣି ରାତି ଅଧିଆ ସ୍କୁଲରେ ପଶି ଚାଉଳ ଚୋରି କରି ନେଇ ଚାଲି ଯାଉଥିଲେ। ଚୋରି କରି ସ୍କୁଲରୁ ବାହାରୁଥିବା ବେଳେ ଗାଁ ଲୋକଙ୍କ ହାତରେ ଧରା ପଡ଼ିଗଲେ। କିନ୍ତୁ ଏଠାରେ ପିଅନଙ୍କର ଏହି ଚୋରି କାରନାମା ଜଣାଥିଲା ସ୍କୁଲର ପ୍ରଧାନ ଶିକ୍ଷକ ମହାଶୟଙ୍କୁ। ଆଉ ତାପରେ ଗାଁ ଲୋକ ଆରମ୍ଭ କରିଥିଲେ ଜୋରଦାର ବିରୋଧ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଭୋଗରାଇ ବ୍ଲକ ଅନ୍ତର୍ଗତ ନିମାତପୁର ପଞ୍ଚାୟତର ତାରାପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରୁ। ଗତ 6 ତାରିଖ ମଧ୍ୟରାତ୍ରିରେ ପିଅନ ରବୀନ୍ଦ୍ର ଦାସ ମଧ୍ୟାହ୍ନ ଭୋଜନ ପାଇଁ ରହିଥିବା ଚାଉଳକୁ ଚୋରି କରି ନେଇଯାଉଥିଲା। ଆଉ ସେହି ସମୟରେ ଗ୍ରାମବାସୀଙ୍କ ହାତରେ ଧରା ପଡ଼ିଛନ୍ତି। ତେବେ ଏଭଳି ଏକ ଚୋରି ସମ୍ପର୍କରେ ସ୍କୁଲର ପ୍ରଧାନ ଶିକ୍ଷକ ମହାଶୟଙ୍କୁ ସବୁକିଛି ଜଣାଥିବା ବେଳେ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ। ତେବେ ଏଠାରେ ପ୍ରଧାନ ଶିକ୍ଷକ ମହାଶୟ ଏହି ଚୋରି ସମ୍ପର୍କରେ ପୋଲିସ ଏବଂ ବିଇଓ ପାଖରେ ନିଜର ମତ ରଖିବେ ବୋଲି ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିଥିଲେ। ତେବେ ଏଠାରେ ଗ୍ରାମବାସୀଙ୍କ ମନରେ ସନ୍ଦେହ ଉପୁଜୁଛି ପିଅନଙ୍କ ଚାଉଳ ଚୋରି ମାମଲାରେ ପ୍ରଧାନ ଶିକ୍ଷକଙ୍କର ସମ୍ପୃକ୍ତିକୁ ନେଇ। ପ୍ରଧାନ ଶିକ୍ଷକ ସଞ୍ଜୀବ କୁମାର ମହାନ୍ତି ଓ ପିଅନ ରବୀନ୍ଦ୍ର ଦାସଙ୍କ ମଧ୍ୟରେ ଦୀର୍ଘ ଦିନର ମଧୁଚନ୍ଦ୍ରିକା ରହିଥିବା ନେଇ ଗ୍ରାମବାସୀମାନେ ମତ ରଖିଛନ୍ତି। ଦୀର୍ଘ 40 ବର୍ଷ ଧରି ଏହି ତାରାପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ କାମ କରୁଥିବା ପିଅନ ରବୀନ୍ଦ୍ର ଦାସଙ୍କ ଉପରେ ଆକ୍ଷେପ କରିଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ ଅନୁଯାୟୀ ଜଣେ ପିଅନ ବାବୁଙ୍କର 3 ମହଲା କୋଠା ସାଙ୍ଗକୁ ପୁଣି ପୁଅର 2 ଲକ୍ଷ ଟଙ୍କାର ଗାଡ଼ି, ଏସବୁ ଏହି ସନ୍ଦେହକୁ ଆହୁରି ମଜବୁତ କରୁଛି। ତେବେ ଏଠାରେ ଗ୍ରାମବାସୀ ଲକ୍ଷ୍ୟ କରିଛନ୍ତି ଯେ ସ୍କୁଲ ଘରେ ଲଗାଯାଇଥିବା ମାର୍ବଲ ଏବଂ ଟାଇଲର ରଙ୍ଗ ପିଅନ ବାବୁଙ୍କ ଘରେ ମଧ୍ୟ ସମାନ ରହିଛି। ତେବେ ଜଣେ ପିଅନ ବାବୁଙ୍କର ସ୍ୱଳ୍ପ ଦରମାରେ ଏଭଳି ସବୁ କାମ କିଭଳି ସମ୍ଭବ ହେଲା, ତାହା ଏବେ ସାଧାରଣରେ ପ୍ରଶ୍ନ ଉଠିଛି। ଅନ୍ୟପଟେ ପିଅନ ରବୀନ୍ଦ୍ର ଦାସଙ୍କର ଏହି ଚାଉଳ ଚୋରି କାର୍ଯ୍ୟରେ ଅନୁକମ୍ପା ଦେଖାଉଛନ୍ତି ପ୍ରଧାନ ଶିକ୍ଷକ। ଗାଁ ଲୋକେ ଏ ବାବଦରେ ସ୍କୁଲର କମିଟି ସଭାପତି ରବୀନ୍ଦ୍ର ରଣାଙ୍କୁ ଜଣାଇଥିଲେ। ଅନ୍ୟପଟେ ପ୍ରଧାନ ଶିକ୍ଷକ ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ ପିଅନ ରବୀନ୍ଦ୍ର ଦାସଙ୍କର ପୁଅ କମିଟି ସଭାପତିଙ୍କୁ ମାଡ଼ ମାରିଥିବା ଘଟଣା ସାମ୍ନାକୁ ଆସିଥିଲା। ତେବେ କମିଟି ସଭାପତି ଏ ସମ୍ପର୍କରେ ଅବଗତ ହେବା ପରେ ପ୍ରଧାନ ଶିକ୍ଷକ ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ ପିଅନ ରବୀନ୍ଦ୍ର ଦାସଙ୍କର ପୁଅ ସଭାପତିଙ୍କୁ ମାଡ଼ ମାରିଥିଲା, ଯେଉଁ ଘଟଣାରେ କି ପ୍ରଧାନ ଶିକ୍ଷକ ନୀରବ ରହିଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ତେବେ ଏଭଳି ଏକ ଘଟଣାରେ ପ୍ରଧାନ ଶିକ୍ଷକ ମହୋଦୟ ନୀରବ ରହିବା ପରେ ପୁଣି ପିଅନ ରବୀନ୍ଦ୍ରଙ୍କୁ ସ୍କୁଲ କାର୍ଯ୍ୟରେ ନିୟୋଜିତ କରାଇଥିଲେ। ଆଉ ଏହାପରେ ଉତ୍କ୍ଷିପ୍ତ ହୋଇପଡ଼ି ଗ୍ରାମବାସୀମାନେ ଧମକ ଦେଇଛନ୍ତି। ସ୍କୁଲ ଗେଟ୍ରେ ତାଲା ପକାଇଦେବା ସହିତ ପ୍ରଧାନ ଶିକ୍ଷକ ସଞ୍ଜୀବ କୁମାର ମହାନ୍ତିଙ୍କର ବଦଳି ଦାବି କରିଛନ୍ତି। ତେବେ ତାଙ୍କର ଏହି ଦାବି ପୂରଣ ନ କରାଗଲେ ସେ ସ୍କୁଲ ଆଗରେ ଧାରଣାରେ ବସିବେ ବୋଲି କ୍ୟାମେରା ସାମ୍ନାରେ କହିଛନ୍ତି।
ବହୁତ ଦିନ ଧରିକି ସେ ପିଅନକୁ ବି ଦେଖି ଆସିଛୁ, ପ୍ଲସ୍ ଆମ ମହାନ୍ତି ସାର୍ଙ୍କ ପାଖରେ ମୁଁ ବି ପାଠ ପଢ଼ିଛି। ଏଇ ଘଟଣାରେ ମୁଁ ରାତିରେ ଉପସ୍ଥିତ ଥିଲି, ସବୁ ଜିନିଷ ଜାଣିଛି। ପ୍ଲସ୍ ଆମେ ଯାଇକି ବି ତାଙ୍କ ଘର ପାଖରେ ଡାକିଲୁ, ସିଏ ଶୁଣିଲେ ନାହିଁ। ପ୍ଲସ୍ ପ୍ରଧାନ ଶିକ୍ଷକଙ୍କ ପାଖକୁ ମୁଁ ଦୁଇଥର ଯାଇଛି, ସିଏ ମୋତେ ବି କିଛି କହିବା ପାଇଁ ନାରାଜ କରିଦେଲେ, ଅଫିସରୁ ପୁରା ଘୋଡ଼େଇ ଦେଲେ। କହିଲା ନା, ମୁଁ କିଛି କହିବିନି, ମୁଁ ବାଇଟ୍ କିଛି ଦେବିନି, ବୟାନ ବି ଦେବିନି। ମୁଁ ଦୁଇଥର ଯାଇଛି, ତାପରେ ବି ସିଏ କ'ଣ ପାଇଁ ଚୁପ୍ ରହୁଛନ୍ତି ଆମେ ଜାଣିପାରୁନାହୁଁ।
ଏ ସ୍କୁଲରୁ ବିଗତ 6 ତାରିଖ ଦିନ ଗୋଟେ ଚାଉଳ ଚୋରି ଅଭିଯୋଗ ହେଇଥିଲା। ସେ ଚାଉଳ ଚୋରି ଚୋର ବାବଦରେ ଆମେ SMC total ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପୁରୁଣା SMC ବସି ଆଲୋଚନା କରିଥିଲୁ ଏବଂ ଦୋଷୀକୁ ଆମ ରବୀନ୍ଦ୍ର ଦାସ ଚାଉଳ ଚୋରି କରିଛି ବୋଲି ଆମେ ପ୍ରମାଣ ପାଇଥିଲୁ। ଏହି ବାବଦରେ ଆମେ ତାଙ୍କୁ ପଚରା ଉଚରା ଭଲମନ୍ଦ କଲା ପରେ ସେ ଏ କଥାରେ କୌଣସି ସମ୍ମତି ହେଲେ ନାହିଁ କି ରାଜି ହେଲେ ନାହିଁ। ତାଙ୍କର କିଛି ନିଜ ଲୋକ, ତାଙ୍କ ପୁତୁରା, ଭାଇ, ପୁଅ ଏମାନେ ଆସି ସେଇ ବିଚାର ସ୍ଥଳରେ ହଠାତ୍ ଗଣ୍ଡଗୋଳ ଉତ୍ତେଜନା କଲେ। ଏହି ଗଣ୍ଡଗୋଳ ପରେ ଆମେ ଏ କଥାକୁ ଥାନା ଅଧିକାରୀକୁ ଜଣାଇଥିଲୁ। ଥାନା ଅଧିକାରୀ ଆଜି ପର୍ଯ୍ୟନ୍ତ ତାର କୌଣସି ପଦକ୍ଷେପ ନେଲେ ନାହିଁ।
ବିଗତ 6 ତାରିଖ ଦିନ ଗୁରୁବାର ରାତି 11ଟା 45, 12ଟା ପାଖାପାଖି ମୁଁ ଜାଲ ପକାଇତେ ଯାଉଥିଲି ବିଲକୁ। ତାପରେ ରବୀନ୍ଦ୍ର ଦାସ ଚାଉଳ ଗୋଟେ ବ୍ୟାଗ୍ ବସ୍ତା, ହାଫ ବସ୍ତା ବାହାରକୁ ଫିଙ୍ଗିଦେଲେ। ତାପରେ ମୁଁ ଲାଇଟ୍ ମାରି ଦେଖିଲା ବେଳକୁ ସେ ଦୌଡ଼ା ମାରିକି ଯାଉଛନ୍ତି। ଆସି ହାକ ମାଇନି, ଡାକ ମାଇନି, ତାଙ୍କ ଘରୁ ବି କେହି ବାହାରିଲେନି। ସିଏ ତରାପୁର ହାଇସ୍କୁଲରେ ପିଅନ ଅଛନ୍ତି ହେଲା। ତାପରେ ମୁଁ ଗ୍ରାମବାସୀମାନଙ୍କୁ ଡାକି ଜଣେଇ କମିଟି କଥା ଜଣେଇଛି।
ଭୋଗରାଇ ବ୍ଲକ ଅନ୍ତର୍ଗତ ତରାପୁର ସରକାରୀ ଉଚ୍ଚ ବିଦ୍ୟାଳୟ ଗତ 6 ତାରିଖ ଦିନ ବିଦ୍ୟାଳୟର ପିଅନଙ୍କ ଦ୍ୱାରା ରାତି 12ଟା ସମୟରେ ଚାଉଳ ଚୋରି, ସ୍କୁଲ ମଧ୍ୟରୁ ପିଲାଙ୍କର ମଧ୍ୟାହ୍ନ ଭୋଜନର ଚାଉଳ ଚୋରି। ଏହି ଚାଉଳ ଚୋରିକୁ ଧରିଥିଲା ବେଳେ ଗ୍ରାମବାସୀ ଏହାର ବିଚାର କରିବା ପାଇଁ ସେମାନେ ପ୍ରଧାନ ଶିକ୍ଷକ ସହିତ ଆଲୋଚନା କରିଥିଲେ। କିନ୍ତୁ ପ୍ରଧାନ ଶିକ୍ଷକ ସେମାନଙ୍କୁ ସୁବିଚାର କରିବା ବଦଳରେ ତାଙ୍କୁ ଆଭଏଡ଼ କଲେ। ଯଦି ତାଙ୍କୁ ଦିନ ପରେ ଦିନ ଗଡ଼େଇ ଚାଲିଲେ, ସବୁଠୁ ବଡ଼ ପ୍ରଶ୍ନ, ଶିକ୍ଷକ ପ୍ରଧାନ ଶିକ୍ଷକ ହେଉଛନ୍ତି ସ୍କୁଲର ମାଲିକ, ଆଉ ଏଇ ସ୍କୁଲରେ ପିଅନ ଥିବା ଜଣେ ସାଧାରଣ ଲୋକ, ସେ ଯେହେତୁ ସ୍କୁଲରୁ ଚୋରି କରିଛନ୍ତି ଏବଂ ଚୋରି କରିଥିବା ଜିନିଷ ଧରା ହେଇଛି ଏବଂ ଏ ବାବଦରେ ସେ ଯେତେବେଳେ କିଛି ନିଷ୍ପତ୍ତି ନେଇପାରିଲେ ନାହିଁ, ସେତିକିବେଳେ ଏମାନେ ଥାନାରେ ଏଫଆଇଆର୍ କଲେ। ଆମେ ଯେତେବେଳେ ତାଙ୍କ ପାଖରେ ଆସି ପଚାରିଲୁ, ସେମାନେ ମିଡ଼ିଆକୁ ଧମକ, ପ୍ରଧାନ ଶିକ୍ଷକ ମିଡ଼ିଆକୁ ଧମକ ଦେଉଛନ୍ତି ଯେ ତମେ ମୋତେ କିଛି ଏ ବାବଦରେ ପଚାରନି, ମୁଁ କିଛି କହିପାରିବି ନାହିଁ, ତମେ ମୋ ସ୍କୁଲକୁ ଆସ ନାହିଁ। ତେଣୁ ଏଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ପ୍ରଧାନ ଶିକ୍ଷକ ପିଅନ ଚୋରି କରିଥିବା ଜିନିଷ ଗ୍ରାମବାସୀ ଏବଂ ସ୍କୁଲ କମିଟି ଅଭିଭାବକମାନେ ପିଲାଙ୍କର ଧରିକି ଦେଇଥିବା ସ୍ଥଳେ ପ୍ରଧାନ ଶିକ୍ଷକ ଏହାର ସମାଧାନ କରିବା ପରିବର୍ତ୍ତେ ନୀରବ ରହିବାର କାରଣ ତାଙ୍କ ସହିତ ପିଅନ ଆଉ ପ୍ରଧାନ ଶିକ୍ଷକର କିଛି ମିଲିଭଗତ ଅଛି କି? ଏଭଳି ସ୍ଥଳେ ଓଡ଼ିଶା ଭାସ୍କର ତାଙ୍କର ପାଖକୁ ଆସିଥିଲା ତାଙ୍କର ବୟାନ ରେକର୍ଡ଼ କରିବା ପାଇଁ, କିନ୍ତୁ ଓଡ଼ିଶା ଭାସ୍କରକୁ ମଧ୍ୟ ପ୍ରଧାନ ଶିକ୍ଷକ ଧମକ ଦେଇ ଚାଲିଥିଲେ, ତମେ ମୋ ସ୍କୁଲରେ ପଶିବ ନାହିଁ, ତ ମିଡ଼ିଆ କାହିଁକି ଆସିବ, ତ ମିଡ଼ିଆକୁ ମୁଁ କିଛି ଉତ୍ତର ଦେବା ପାଇଁ ଚାହୁଁନାହିଁ, ଯାହା ଉତ୍ତର ଦେବି ଥାନାରେ ଏବଂ ଡିଓ ପାଖରେ। ତ ଏଭଳି ଘଟଣାସ୍ଥଳେ ଯାହା ଆମ ପାଖରେ ପ୍ରଶ୍ନ ଉଠୁଛି, ଆମ ପାଖରେ ଯାହା ଆମେ ସନ୍ଦେହ ଘେରରେ ଆସୁଛି ଏବଂ ଲୋକମାନଙ୍କର ମତାମତ ନେଇ ଯାହା ଆମେ ଶୁଣିବାକୁ ପାଉଛୁ, ଏଠି ପ୍ରଧାନ ଶିକ୍ଷକ ଆଉ ପିଅନ ଭିତରେ କିଛି ମିଲିଭଗତ ଚାଲିଛି ବୋଲି ସବୁଠୁ ବଡ଼ ପ୍ରଶ୍ନ ତରାପୁର ସ୍କୁଲର ଅଭିଭାବକ ଆଉ ସ୍କୁଲ ଏସ୍ଏମ୍ସି ଦେଇଛନ୍ତି। ଭୋଗରାଇରୁ ଦିଲ୍ଲୀପ କୁମାର ପଣ୍ଡା, ଓଡ଼ିଶା ଭାସ୍କର।
In Fire and Safety Management, YFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.